ଜିଲ୍ଲା ଆଇନସେବା ପ୍ରାଧିକରଣ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କରାପଲ୍ଲୀଠାରେ ବନ ମହୋତ୍ସବ ପାଳନ ଅବସରରେ ବୃକ୍ଷରୋପଣ କରାଯାଇଥିଲା। ଜିଲ୍ଲା ଦୌରା ଜଜ୍ ତଥା ପ୍ରାଧିକରଣ ଅଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରଥଙ୍କ ଉପସ୍ଥିତିରେ ବହୁ ବିଚାରପତି ଯୋଗଦେଇ ବୃକ୍ଷରୋପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ବକ୍ତୃତା ପ୍ରତିଯୋଗିତା ଆୟୋଜନ ସହ ପୁରସ୍କାର ବିତରଣ କରାଯାଇଥିଲା। ଭିଜିଲାନ୍ସ ଜଜ୍ ଜ୍ଞାନରଞ୍ଜନ ବାରିକ, ପରିବାର ଅଦାଲତ ବିଚାରପତି ଜାନକୀ ବିଶ୍ୱାଳ, ପକ୍ସୋ ଜଜ୍ ପ୍ରଣତି ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ଆୟୁଷ୍ମାନ ମହାନ୍ତି, ତୃତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବିଭାସ୍ୱତ ଗୌତମ, ବିଚାରପତି ସଙ୍ଗୀତା ପାଣି, ସିଜେଏମ୍ ସୁଜାତା ପ୍ରିୟମ୍ବଦା ସ୍ୱାଇଁ, ସିଭିଲ ଜଜ୍ ଜ୍ୟୋତିର୍ମୟୀ ଦାସ, ପ୍ରାଧିକରଣ ସଦସ୍ୟ ଟିକେ ରେଡ୍ଡୀଙ୍କ ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ।
ନାଇଁ, ମତେ ହିଁ କହିଲେ। ବାବୁ ମୋବାଇଲ।
ଆମ ସ୍କୁଲ ନା ପିଲାଟିଏ ମା ମାଟି ଗଛ ଆଉ ସବୁ ପଛ, ମା ମାଟି ଗଛ, ମା ମାଟି ଗଛ, ମାକୁ ସମ୍ମାନ ଦେବା, ମାଟି ସମ୍ମାନ ଦେବା, ଗଛ ସମ୍ମାନ ଦେବା। ହେଲା ରହିଲେ ବନ।
ପରିବେଶ ହେଲେ କ'ଣ? ପରି ଭଳିଆ ବେଶ ହବାର ଅଛି, ହେଲା।
ବହୁତ ସୁନ୍ଦର ଭାବରେ ଆଜି ଆମେ ବନ ମହୋତ୍ସବ କାର୍ଯ୍ୟକ୍ରମ କଲେ ଏବଂ ସେଥିପାଇଁ ସମସ୍ତେ ପ୍ରଶଂସାର ପାତ୍ର। ଆମେ ମିଳିମିଶି ଏ କାର୍ଯ୍ୟକ୍ରମ ସବୁବେଳେ କରୁଛେ। ଆମର କିଛି ପ୍ରତିଯୋଗିତା।
ମାଟି ଖାଲି ପେଲିଦେ।
ମଳା।
ମାଟି ପଡ଼ିବ।
ବନ୍ଦ କର।